ଶୋଇଥିଲେ, ହଠାତ୍ ହେଲା ପ୍ରଚଣ୍ଡ ଶବ୍ଦ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ସହର। ଭୁଶୁଡ଼ି ପଡୁଛି ବଡ଼ ବଡ଼ କୋଠା, ନିମିଷକେ ମାଟିରେ ମିଶି ଯାଉଛି। ବାତ୍ୟାଠୁ ବି ଭୟଙ୍କର ପବନ, ଉଡ଼ିଲେଣି ମଣିଷ। 100ରୁ ଅଧିକ ବଡ଼ ବିନାଶକାରୀ ଭୂମିକମ୍ପ ସବୁକିଛି କରିଦେଲା ଛାରଖାର। ମରିଗଲେଣି 47 ଜଣ, ଗଦା ହୋଇଗଲା କୁଢ଼ କୁଢ଼ ଶବ।
Esto ocurrió en el centro de Manizales.
ହଁ ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ସହର। ନିମିଷକେ ଆଖି ପିଛୁଳାକେ ଭୁଶୁଡ଼ି ପଡୁଛି ବଡ଼ ବଡ଼ କୋଠା। କିଏ ଶୋଇଥିଲେ ଆଉ ତ କିଏ ପୁଣି ଅଫିସରେ କାର୍ଯ୍ୟ କରୁଥିଲେ। ପ୍ରଚଣ୍ଡ ଶବ୍ଦ ହେଲା, ଥରି ଉଠିଲା ପୁରା ସହର। ଭୟଙ୍କର ହେଲା ଭୂମିକମ୍ପ। 100ରୁ ଅଧିକ ବଡ଼ ବିନାଶକାରୀ ଭୂମିକମ୍ପରେ ଥରି ଉଠିଲା ପୁରା ସହର। ଛାରଖାର କରିଦେଲା ସବୁକିଛି। ନିମିଷକେ ମାଟିରେ ମିଶିଯାଉଛି ବଡ଼ ବଡ଼ କୋଠା। ପବନରେ ଉଡ଼ିଲେଣି ମଣିଷ। ଚିତ୍କାର ଉପରେ ଚିତ୍କାର କରୁଛନ୍ତି ହଜାର ହଜାର ଲୋକେ। ବଞ୍ଚାଅ ବଞ୍ଚାଅ ଚିତ୍କାର କରି ଦୌଡ଼ୁଛନ୍ତି। ହେଲେ ବଡ଼ ବଡ଼ କୋଠା ମଣିଷଙ୍କ ଉପରେ ଭୁଶୁଡ଼ି ପଡୁଛି। ଆଖି ପିଛୁଳାକେ କୁଢ଼ ହୋଇଯାଉଛି ଶବ। ଏଯାଏଁ 47 ଜଣଙ୍କର ମୃତ୍ୟୁ ହେଲାଣି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। କୁଢ଼ କୁଢ଼ ଶବ, ଯୁଆଡ଼େ ଦେଖିବ ଶବ ଆଉ ଶବ। ପ୍ରଚଣ୍ଡ ଶବ୍ଦ ହେଲା, ଭୁଶୁଡ଼ି ପଡ଼ିଲା ସବୁକିଛି। ଥରି ଉଠିଲା ଗାଡ଼ି, ଘର ଦ୍ୱାର, ଅଫିସ। ବାତ୍ୟାଠୁ ଭୟଙ୍କର ପବନ ଉଡ଼ାଇ ନେଲାଣି ମଣିଷକୁ। ସବୁଠୁ ବଡ଼ ବିନାଶକାରୀ ଭୂମିକମ୍ପ ଛାରଖାର କରିଦେଲା ସହରକୁ। ମରିଗଲେଣି 47 ଜଣ, ଗଦା ହୋଇଯାଉଛି କୁଢ଼ କୁଢ଼ ଶବ। କେହି କାହାକୁ ବଞ୍ଚାଇ ପାରୁନାହାନ୍ତି। ସମସ୍ତେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଆଉ ବଞ୍ଚିବାକୁ ରାହା ଛାଡୁଛନ୍ତି। ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଲା କଲମ୍ବିଆ। ବ୍ୟାପକ ହୋଇଛି କ୍ଷୟକ୍ଷତି। ବଡ଼ ବଡ଼ କୋଠା ନିମିଷକେ ମିଶିଯାଇଛି ମାଟିରେ। ଭୂମିକମ୍ପ ପ୍ରବଣ ଦେଶ ଭାବେ କଲମ୍ବିଆ ଜଣାଶୁଣା। ବିଭିନ୍ନ ଟେକ୍ଟୋନିକ୍ ପ୍ଲେଟ୍ର ସୀମାନ୍ତରେ ଅବସ୍ଥିତ ହୋଇଥିବାରୁ ଏଠାରେ ବାରମ୍ବାର ଭୂମିକମ୍ପ ହୋଇଥାଏ। ଏଥର କିନ୍ତୁ 100ରୁ ଅଧିକ ବଡ଼ ବିନାଶକାରୀ ଭୂମିକମ୍ପ ହୋଇଛି। ପ୍ରଚଣ୍ଡ ଶବ୍ଦ, ଭୟଙ୍କର ଶବ୍ଦ କରି ଭୁଶୁଡ଼ି ପଡୁଛି ବଡ଼ ବଡ଼ କୋଠା। ଆଖି ପିଛୁଳାକେ ମରିଯାଉଛନ୍ତି ଲୋକେ। ପୋକ ମାଛି ପରି ଗଦା ହୋଇଯାଉଛି ଶବ। ଆଣ୍ଡିଆନ ଅଞ୍ଚଳ, ଇଷ୍ଟର୍ଣ୍ଣ କୋର୍ଡିଲେରା ଏବଂ ପ୍ରଶାନ୍ତ ମହାସାଗରୀୟ ଉପକୂଳରେ ପୂର୍ବରୁ 100ରୁ ଅଧିକ ବିନାଶକାରୀ ଭୂମିକମ୍ପ ରେକର୍ଡ କରାଯାଇଛି। ବଡ଼ ବିନାଶକାରୀ ଭୂମିକମ୍ପ, ଯାହାଫଳରେ 47 ଜଣଙ୍କ ଲୋକଙ୍କ ଜୀବନ ଗଲାଣି। କୁଢ଼ କୁଢ଼ ଶବ ଏଣେ ତେଣେ ଗଦା ହୋଇଯାଉଛି। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ଭୟଙ୍କର ଭୂମିକମ୍ପ। ଏହାର ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ କରାଯାଇଛି। ଭୂମିକମ୍ପ ସମୟର ଭିଡିଓ ଦେଖିଲେ ସମସ୍ତଙ୍କ ଛାତି ଥରି ଉଠୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ମିଳିଥିବା ସୂଚନା ଅନୁସାରେ ସୋମବାର ଅନୁଭୂତ ହୋଇଥିବା ଭୟଙ୍କର ଭୂମିକମ୍ପ ଦେଶର ରାଜଧାନୀ ବୋଗୋଟା ସମେତ ଅନ୍ୟାନ୍ୟ ଅଞ୍ଚଳକୁ ଦୋହଲାଇ ଦେଇଛି। ୟୁରୋପୀୟ ମେଡିଟେରେନିଆନ ସିସ୍ମୋଲୋଜିକାଲ ସେଣ୍ଟର ବା ଇଏମ୍ଏସ୍ସି ଅନୁଯାୟୀ ଏହି ଭୂମିକମ୍ପର ତୀବ୍ରତା 7.4 ରହିଥିଲା ଏବଂ ଏହାର ଗଭୀରତା ଭୂପୃଷ୍ଠରୁ ପ୍ରାୟ 115 କିଲୋମିଟର ତଳେ ଥିଲା। କଲମ୍ବିଆ ଭୂବୈଜ୍ଞାନିକ ସେବା ଅନୁସାରେ ଏହା ତୀବ୍ରତା 6.7 ଏବଂ ଗଭୀରତା 82 କିଲୋମିଟର ରହିଥିଲା। ପଶ୍ଚିମ ଚୌକ ବିଭାଗର ସାନ୍ ଜୋସ୍ ଡୋଲ୍ ପାଲାମ ଏହାର କେନ୍ଦ୍ରବିନ୍ଦୁ ରହିଥିବା କୁହାଯାଉଛି। ସେପଟେ ଆମେରିକା ସୁନାମି ସତର୍କତା ସଂସ୍ଥା ଏହାର ତୀବ୍ରତା 7.1 ରେକର୍ଡ କରିଛି। ତେବେ ଏହା ଯୋଗୁଁ କୌଣସି ସୁନାମି ଭୟ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା 7.34। ବୋଗୋଟା, ଆଣ୍ଟିଓକିଆ, କୁଣ୍ଡିନାମାର୍କା ଏବଂ ମୋଟା ସମେତ ଅନେକ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସମସ୍ତେ ଚିତ୍କାର ଉପରେ ଚିତ୍କାର କରି ଘରୁ ବାହାରି ଆସିଲେ। ଏତିକି ବେଳେ 47 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ୁଛି। ଭେନେଜୁଏଲା ସୀମାନ୍ତ ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.